ମାଉସୀ, ନମସ୍କାର ହଉଛି, ନମସ୍କାର।
କଲ୍ୟାଣ, କଲ୍ୟାଣ।
ଆଉ କ'ଣ, ଆପଣ ଭଲ ଅଛନ୍ତି?
ହଁ, ଭଲ ଅଛି। ତମେ ଭଲ ଅଛ?
ହଁ, ମୁଁ ମଧ୍ୟ ଭଲ ଅଛି ତମ ଆଶୀର୍ବାଦରୁ।
ହଁ, ବସ ବସ।
ହଉ ହଉ। ଆଉ ତମର ଦେହ ବେଶୀ ପାତଳ, ବେଶୀ କାଇଲା, ଦୁର୍ବଳ ଦେଖାଯାଉଛ।
ହଁ।
ଆଉ କ'ଣ ଭିଟାମିନ୍, ଆଇରନ୍, ପ୍ରୋଟିନ୍ ଟିକେ ଖାଇଲେ ହୁଅନ୍ତାନି? କେତେ ବୟସ ହେଲାଣି ତମକୁ?
ହେଲାଣି 50-60 ବର୍ଷ ହେଲାଣି।
60 ବର୍ଷ ହେଲାଣି, ନାଇଁ?
ହଁ।
ହେଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି।
ହଁ।
ହେଲେ ମାଉସୀ, ମୁଁ କାହିଁକି ଆସିଛି ହେଲେ, ଆମ ଗାଁ ପଟେ ତମକୁ ଲୋକମାନେ ଝୁରି ହଉଛନ୍ତି। କାହିଁକି ଝୁରି ହଉଛନ୍ତି? ଏ ଯୋଉ ଛୋଟ ଛୋଟ ପିଲାମାନଙ୍କର ନାକରେ ମାଂସ ବଢି ଯାଉନି?
ହଁ ହଁ ହଁ
ମାଂସ। ହେଲେ ତାରି ପାଇଁ କୁଆଡେ ତମେ କ'ଣ କି ମେଡିସିନ ଦଉଛ, ପିଲାମାନଙ୍କୁ 10 ଥର ସେ ନାକର ମାଂସ ଅପରେସନ କଲେ ମଧ୍ୟ ଭଲ ହଉନି, ଆଉ ଥରେ ହେଇଯାଉଛି।
ଆଉ ଥରେ
କିନ୍ତୁ ତମେ କ'ଣ କି ମେଡିସିନ ଜାଣିଛ, ଦେଲେ ସେମାନେ ଭଲ ହେଇଯାଉଛନ୍ତି। ବୁଝିଲ?
ହଁ।
ସେଇ ଯୋଗୁ ମୁଁ ଗୋଟେ ଆଶା ନେଇକିରି ତମ ପାଖକୁ ଆସିଛି। କାହିଁକି ଆସିଛି? ତମର ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ହେଲେ ଭିଡ଼ିଓଟା ବନେଇଲା ପରେ ସେ ଭିଡ଼ିଓଟାକୁ ମୁଁ ନେଇକିରି ୟୁଟ୍ୟୁବରେ ପୋଷ୍ଟ କରିବି। ପୋଷ୍ଟ କଲେ ଆମର ଏ ଜନଜଗତ ସବୁ ଦେଖିବେ। ଯଦି ଆମର ପୃଥିବୀରେ ହଉ, ନହେଲେ ଆମ ରାଜ୍ୟରେ ହଉ, ନହେଲେ ଆମ ଦେଶରେ ହଉ, କେଉଁ ମା ଭଉଣୀର ଯଦି ପିଲାମାନଙ୍କର ନାକରେ ମାଂସ ବଢ଼ିଥିବ, ନହେଲେ କେଉଁ ବୃଦ୍ଧ ଲୋକ ହଉ, ନହେଲେ କେଉଁ ବଡ଼ ଲୋକ ହଉ, ତାର ଯଦି ମାଂସ ବଢ଼ିଥିବ, ତମର ଯେଉଁ ମୁଖ ଦ୍ୱାରା ଯେଉଁ ଅମୃତ ବାଣୀ, ଯେଉଁ ଔଷଧ, ସେମାନେ ଯଦି ବିଶ୍ୱାସର ସହ ସେ ମେଡ଼ିସିନଟାକୁ ଯୋଗାଡ଼ କରିକି ଯଦି ପ୍ରୟୋଗ କଲେ, ତାହେଲେ ସେମାନେ ରୋଗମୁକ୍ତ ହେଇଯିବେ। ସେଇ ଯୋଗୁଁ ମୁଁ କ'ଣ ହେଲେ ଏଇ ଆଶା ନେଇକିରି ଆସିଛି। କିନ୍ତୁ ଆଉ ଗୋଟେ କ'ଣ ସନ୍ଦେହ ଡାଉଟରେ ମୁଁ ରହିଛି। ହେଲେ ମୁଁ ସିନା ଭିଡ଼ିଓ ବନେଇବି, ହେଲେ ତମକୁ ସିନା ମୁଁ ଔଷଧ ବିଷୟରେ ପଚାରିବି, ହେଲେ ଔଷଧ ତମେ କହିବ କି ନ କହିବ ମୁଁ ଜାଣିନି। ହେଲେ ମାଉସୀ, ତମେ ଯୋଉ ଯୋଉ ଲୋକମାନଙ୍କୁ, ଯେତେ ଲୋକକୁ ଆଜି ପର୍ଯ୍ୟନ୍ତ ଦେଇଛ, ସବୁ ସମସ୍ତେ ଭଲ ହଉଛନ୍ତି?
ସମସ୍ତେ ଭଲ ହଉଛନ୍ତି।
ସମସ୍ତେ? ହେଲେ ଏଇଟା ଦବାର ପ୍ରାୟ 15-20 ବର୍ଷ ନା ଅଧିକ ହେଲାଣି?
ଅଧିକ ହେଲାଣି।
ଅଧିକ ହେଇଗଲାଣି?
ହଁ।
ହେଲେ ଆଜି ପର୍ଯ୍ୟନ୍ତ ଯେତେ ଲୋକ ଦେଇଛ, ସମସ୍ତେ ଭଲ ହେଇଯାଇଛନ୍ତି?
ସମସ୍ତେ ଭଲ ହେଲେଣି।
ତାହେଲେ ତ ତମକୁ କୋଟି କୋଟି ଧନ୍ୟବାଦ।
ହଁ।
ତମକୁ ସେ ଈଶ୍ୱର ଭଗବାନ କୋଟିଏ ପରମାୟ ଦିଅନ୍ତୁ। ଆଉ ମାଉସୀ, ତମେ ଏଇ ଜନ୍ମରେ ଯାହା ଯୋଉ ଯୋଉ ସତକର୍ମ କରୁଛ, ଯୋଉ କଲ୍ୟାଣକାରୀ କର୍ତ୍ତବ୍ୟ କରୁଛ, ତମ ଏଇ ଜୀବନରେ ତ ତମେ ଶାନ୍ତିରେ ରହିବ, କିନ୍ତୁ ଏ ଜନ୍ମ ପରେ ତମକୁ ଯୋଉ ଜନ୍ମଟା ମିଳିବନି, ସେଇଠି ମଧ୍ୟ ଭଗବାନ ତମକୁ ଶାନ୍ତିରେ ରଖିବେ। କାହିଁକି ନା ଏ ଜନ୍ମରେ ତମେ କିଛି ଲୋକମାନଙ୍କର ସେବା କରିଛ, ବୁଝିଲ? ସେଇ ଯୋଗୁଁ ମୁଁ କାହିଁକି ତମକୁ ତମ ପାଖକୁ ଆସିଛି, ଏ ଯୋଉ ମେଡ଼ିସିନଟା କ'ଣ ନାକର ଯୋଉ ମାଂସ ବଢ଼ିଗଲେ ଯୋଉ କ'ଣ ଦଉଛ, ଆଉ ସେଇଟା କି ଔଷଧ ଦଉଛ, କ'ଣ କ'ଣ ପକଉଛ, କ'ଣ କ'ଣ ନ ପକଉଛ, କ'ଣ ମୋତେ ସତ ଜିନିଷଟା କହିବ?
ହଁ, କହିବି।
ତାହେଲେ ତ ତମକୁ ଧନ୍ୟବାଦ। ହେଲେ କ'ଣ କ'ଣ ଦଉଛ କାହିଁ କହିଲ? ଏଇଟା କ'ଣ? ଏଇଟା ଏ ଗଛର ନାଁ କ'ଣ ମାଉସୀ?
ହଁ।
ଏ ଗଛର ନାଁ?
ନାକଚଣା।
ନାକଚଣା?
ହଁ।
ଓହୋ ହୋ ହୋ, ଏଇଟା ତ ସାଧାରଣ ଗଛ।
ହଁ।
ଏଇଟା ତ ଆମର ବାରି ମାଳ ଏ ବୋ ଏରିଆ ସବୁ ବେଲ୍ଟରେ, ସବୁ ଜାଗାରେ ଗୁଡ଼ାକ, ସବୁ ଜାଗାରେ ଆମେ ପାଇଯିବା।
ସବୁ ଦୁନିଆ ଲୋକ ତ ଭଲ ହେଲା ଆଉ।
ଏଇ ମେଡିସିନଟାରେ?
ହଁ।
ଆଚ୍ଛା, ଏଇଟା ଗୋଟେ ସାଧାରଣ ମେଡିସିନ, ପୁରା ପୁରା ସାଧାରଣ।
ଦୁନିଆ ଲୋକ 60 ବର୍ଷ ହେଲା ଆଉ ମୁଁ ତ ଦେଇକି ଅଛି ଆଉ।
ଆଚ୍ଛା, ହେଲେ ଏ ଜିନିଷଟା ତମ ବାପା ଗୋସେଇଁ ବାପା ତମକୁ ଶିଖେଇଥିଲେ ନା ତମେ କଣ ଏମିତି ସାଇଡରୁ?
ନାଇଁ, ଗୋସେଇଁ କଣି ଗୋସେଇଁ ବାପା ଶିଖିଛି।
ପଣି ଗୋସେଇଁ ବାପା ତମକୁ ଏଇଟା ଶିଖେଇଥିଲେ, ନାଇଁ?
ହଁ।
ତାହେଲେ ତ ତମକୁ ବହୁତ ଭଲ। ହେଲେ ତମେ ଯୋଉ ନାକର ଯୋଉ ମାଂସ ବଢି ଯାଉଛି ପିଲାମାନଙ୍କର, ହେଲେ ଆର କୋଉ ଜିନିଷଟାକୁ, ଚେରଟାକୁ ନା ପତ୍ରଟାକୁ, କଣ କେମିତି ଦଉଛ?
ପତ୍ରଟା।
କେତୁଟା ପତ୍ର? ତିନି ଚାରିଟା ପତ୍ର ହେଲେ ହବ?
ହଁ।
ତିନି ଚାରିଟା ପତ୍ରକୁ କଣ କରିବ?
ମନ୍ଥା ହବ, ମନ୍ଥିକିରି
ପକା ହବ, ନାକରେ ପକା ହବ।
ନାକରେ ପକା ହବ, ଗୋଡ଼ରେ ନଗା ହବ।
ନା।
ଓହୋ, ହଁ, ବୁଝିଲା ବୁଝିଲା ବୁଝିଲା। ହେଲେ ତମେ ତିନି ଚାରିଟା ପତ୍ର ଛିଣ୍ଡେଇ ଦବ। ଛିଣ୍ଡେଇକିରି ଏମିତି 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 ମନ୍ଥିବ। ମାନେ ଏ ଯୋଉ ନାକଚଣା ଗଛର ପତ୍ର ତିନି ଚାରିଟା ନହେଲେ ପାଞ୍ଚଟା ଛଅଟା ହେଲେ ହବ, କାହିଁକି ନା ଏଇଟା ଛୋଟିଆ ଛୋଟିଆ ଜାଗା ନା। ହେଲେ ପତ୍ରଟାକୁ ଛିଣ୍ଡେଇ ଦବ, ହାତରେ ଏମିତି ମନ୍ଥିବ, ମନ୍ଥି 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 ତା ରସୁଟାକୁ ଯୋଉଠି ମାଂସ ବଢିଥିବ ସେଇଠି ଲଗେଇବ। ଆଉ ବାକି ଲୁଣ ଟିକେ ପକେଇକିରି ପାଦ ତଳେ ଘଷିବ କିଏ ଦିଟା ଜାଗା ନା? ତାହେଲେ ତ ବହୁତ ବଢିଆ ଜିନିଷ।
ବିନା ଖର୍ଚ୍ଚରେ, ବିନା ଅର୍ଥରେ ଗୋଟେ ପିଲା ସହଜରେ ମୁକ୍ତ ହେଇପାରିବ। ହେଲେ ଏଇଟା କେତେ ଥର, ତିନି ଚାରି ଥର ଲଗେଇଲେ ହବ?
ଚାରି ଥର।
ଚାରି ଥର, 4 ଦିନ କି ଲଗେଇବାକୁ ପଡ଼ିବ ଆଉ ଚାରି ଥର ଘଷିବାକୁ ପଡ଼ିବ। ଆଚ୍ଛା, ତାହେଲେ ତ ଧନ୍ୟବାଦ ତମକୁ। ହେଲେ ମାଉସୀ, ଏ ଗଛର ନାଁ ହେଲା କ'ଣ? ନାକ ଚଣା। ହେଲେ ନାକ ଚଣା ହେଲେ ଗୋଟା ହେଡେ ଏମିତି ସବୁ ଫୁଲ ପରିକା ରହୁଛି। ଆଁ ହେଲେ ଭାଇମାନେ ଦେଖନ୍ତୁ ଏ ଗଛ କେମିତି ଆଉ କୋଉ ପରିକା। ମୁଁ ଆଶା କରୁଛି ଏ ଗଛକୁ ଦେଖିଲା ପରେ ସମସ୍ତେ ଜାଣିପାରୁଥିବ। ହେଲେ ଏଇ ଗଛର ପାଞ୍ଚଟା କି ଛଅଟା ପତ୍ର, ଏଇ ଗଛର ପାଞ୍ଚଟା କି ଛଅଟା ପତ୍ର ଏମିତି ତୋଳିବ। ଆଁ ତୋଳିଲା ପରେ ଏ ପତ୍ରକୁ ହାତରେ ଏମିତି ମଳିବ। ଆଁ ହେଲେ ଲୁଣ ନ ପକେଇକିରି ମଳିବ ନାଇଁ? ମଳିବ, ମଳି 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 ଆର ଟିକେ ରସ ସେ ଯୋଉ ମାଂସଟା ଯୋଉ ଜାଗାରେ ବଢୁଥିବ ସେଇଠି ଲଗେଇବ।
ଲଗେଇବ।
ହେଲେ ଲଗେଇଲା ପରେ ଲୁଣ ଟିକେ ପକେଇକିରି ଆଉ ଥରେ ଦଳିବ। ଦଳିକିରି ପାଦ ତଳେ, ଏ ତଳେ ପାଦର ତଳେ ଘଷିବ ଦିଟା ଜାଗାର। ହେଲେ ଏଇଟା ଲଗାତାର 4 ଦିନ ପର୍ଯ୍ୟନ୍ତ କରିବାକୁ ପଡିବ ନାଇଁ? ତାହେଲେ ପୁରା ସବୁବେଳେ ପାଇଁ ଭଲ ହେଇଯିବ ତ?
ହଁ।
ତାହେଲେ ତ ଠିକ ଅଛି। ହେଲେ ଇଏ ତ ହେଲା ନାକର ମାଂସ ବଢିବା ବିଷୟରେ ତମେ ଔଷଧ ଉପଚାର କହିଲ। ନାକର ଏ ଯୋଉ ମାଂସ ବଢା ରୋଗ ସବୁବେଳେ ପାଇଁ କେମିତି ଭଲ ହବ। ହେଲେ ଏଇଟା ଆଉ କୋଉ ରୋଗ ଉପରେ କାମ ଦଉଛି କହିପାରିବ?
ଆଉ ଏଇଟା କାମ ଦଉଛି, ଏଇଟା ଅଛି, ହେଲେ ଏଇଟା ହେଲେ ଅଛି।
ହେଲେ ତମେ କେବଳ ଏ ଯୋଉ ନାକର ମାଂସ ବଢୁଛି ତା ଉପରେ ଆଗ ଦଉଛ?
ନାଇଁ, ଦେହ ମୁଣ୍ଡ ସବୁ ଗୁଳା ଗୁଳା ହେଇଯାଇଥିଲେ ହେଲେ ପାଦରେ ଘଷିଲେ ଭଲ ହେଇଯାଉଛି।
ଭଲ ହେଇଯାଉଛି? ଆଚ୍ଛା।
ଆଉ ଆଖି ଫୁଲା ପଡ଼ିଥିବ ହେଲେ ପକେଇକି ଦୋର ଟିକେ ପକେଇ ଦେଲେ ଭଲ ହେଇଯାଉଛି।
ହେଲେ ଦୋର ଟିକେ ନା ଟୋପାଟେ ହବ ପଡିବ?
ଟୋପାଟେ।
କେତେ ଦିନ ଖଣ୍ଡେ ପକେଇବାକୁ ପଡିବ?
3-4 ଦିନ ପକେଇବାକୁ ପଡ଼ିବ।
3-4 ଦିନ ସେ ଆଖି ଫୁଲା ହେଲେ ଭଲ ହେଇଯିବ?
ହଁ।
ତାହେଲେ ତ ବହୁତ ବଢିଆ ବଢିଆ, ବିଚିତ୍ର ବଢିଆ ମେଡିସିନ କହୁଛୁ ଆପଣ। ହେଲେ ଏ ମାଉସୀ କହୁଛନ୍ତି ଏଇ ଯୋଉ ପତ୍ର, ଏଇ ପତ୍ର ଗୋଟେ ଚାରି ପାଞ୍ଚଟା ତୋଳିବେ। ଏ ଯୋଉ ନାକଚଣା ପତ୍ର ତୋଳିଲା ପରେ ତାକୁ ଏମିତି ହାତରେ ମଳିବେ। ହାତରେ ମଳିଲା ପରେ ସେ ରସକୁ ଯୋଉ ଭାଇମାନଙ୍କର, ଯୋଉ ଭଉଣୀମାନଙ୍କର, ଯୋଉ ମାତା ମାଉସୀମାନଙ୍କର ଆଖି ଫୁଲା ପଡ଼ିଯାଉଛି, ମାନେ ଆଖିଟା ଗୋଟେ ପଟ ଫୁଲିକିରି ଥିବ।
ହଁ, ଫୁଲ ପଡ଼ିଯାଉଛି।
ପୁରା ଫୁଲା ପଡ଼ିକି ଥିବ। ହେଲେ ଏ ଯୋଉ ରସଟାକୁ ସେ ଆଖିରେ 4 ଦିନ, ଦିନକୁ ଟୋପାଟେ ଲେଖେ।
ଟୋପାଟେ।
4 ଦିନ ପର୍ଯ୍ୟନ୍ତ ଚାରି ଟୋପା ପକେଇବାକୁ ପଡ଼ିବ।
ଆଜି ଟୋପାଟେ ପକେଇଥିଲେ, ଆଉ ଥରେ କାଲିକି ଟୋପାଟେ।
ଆଚ୍ଛା, ହେଲେ ଏମିତି ଲାଗେ ଲାଗେ 4 ଦିନ ଚାରି ଟୋପା ପକେଇବାକୁ ପଡ଼ିବ। ହେଲେ 4 ଦିନ ପକେଇଲା ପରେ ସେ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ?
ହଁ, ଭଲ ହେଇଯିବ, କିଛି ଆଉ ରହିବନି କଳଙ୍କ ତାର।
ଯା ହଉ, ତାହେଲେ ତ ତମକୁ ଧନ୍ୟବାଦ। ହେଲେ ଭାଇମାନେ ବୁଝିପାରିଲ, ଆଖିର ଯୋଉ ଫୁଲା ପଡୁଛି, ଏ ପତ୍ରର ରସ ଗୋଟେ ଟୋପା ଲେଖେ ଗୋଟେ 4 ଦିନ ପର୍ଯ୍ୟନ୍ତ ଲଗାତାର ପକେଇବାକୁ ପଡ଼ିବ। ହେଲେ ଆଉ ଗୋଟେ ଜିନିଷ କ'ଣ କହିଲ, ଦେହ ସାରା ଯଦି ଗୁଳା ଗୁଳା ହେଇଯାଇଥିବ, ଗଣ୍ଡମାଳା ରୋଗ,
ଗୁଳା ହେଇଯାଇଥିବ, ଲୁଣରେ ମନ୍ଥିକିରି ଗୋଡ଼ରେ।
ଆଚ୍ଛା, ହେଲେ ଦେହ ସାରା ଯୋଉ ଗୁଳା ଗୁଳା ହେଇଯାଉଛି ତାକୁ ଆମେ ଗଣ୍ଡମାଳା ବୋଲି କହୁ, ବୁଝିଲ? ହେଲେ ଏ ରୋଗ ଯଦି କାହାରିକି ହେଇଯାଇଥିବ, ତାହେଲେ ଆକୁ କ'ଣ ଲୁଣ ପକେଇକିରି ପାଦରେ, ପାଦ ତଳେ ଯଦି ମନ୍ଥିବ, ଘଷିବ ଗଲେ ସେ ରୋଗ ସାରା ଜୀବନ ପାଇଁ ଭଲ ହେଇଯାଉଛି।
4 ଦିନ ଘଷିଲା ବେଳକୁ ନା।
4 ଦିନ ଘଷିଲା ବେଳକୁ ସେ ଏ ଯୋଉ ଗୁଳା ଗୁଳା ଗୁଡା ସବୁ ଯାକ କମି କମି ପଳେଇବ। ହେଲେ ମାସୁଟେ ଘଷିଲେ ହବନି?
ନାଇଁ।
4 ଦିନ ଏକା ଘଷିବ ନାଇଁ?
ତ କୁଆଡ଼େ ପଳେଇବ ସେଟା ଆଉ।
ତାହେଲେ ତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ହେଲେ ଆଉ ଗୋଟେ ଜିନିଷ, ମୋର ମା ନହେଲେ ଆମର ସବୁ ଯୋଉ ସାଇ ବନ୍ଧୁ ବାନ୍ଧବ, ଗୋସାଇଁ ବାପା, ମୁଁ ମଧ୍ୟ ଶୁଣିଛି ଯୋଉ ପିଲାମାନଙ୍କର ଝାଡ଼ା ହଉନି, ଝାଡ଼ା ଛୋଟିଆ ଛୋଟିଆ ପିଲାମାନଙ୍କର 2 ଦିନ ପର୍ଯ୍ୟନ୍ତ ଝାଡ଼ା ହବନି, ପେଟ କାଟିବ। ହେଲେ ସେମାନଙ୍କର ତ ସେଇ ସମୟରେ ପାଟି ଫିଟୁନି।
ନା।
ହେଲେ ପେଟର କଥା, ମନର କଥା ତ ମା ବାପାଙ୍କୁ ସେମାନେ ଜଣେଇ ପାରିବେନି।
ପାଟି ଫୁଟୁଛି, ସେ ଜାଣିବନି।
ଜାଣିବନି। ହେଲେ ଯଦି କୋ ପିଲାର ଅତ୍ୟଧିକ ଅଧିକ ଝାଡ଼ା କଠିନ ହେଇଗଲା, ଟୋଟାଲି ଝାଡ଼ା ହଉନି, ତାହେଲେ ମୋ ମା, ମୋ ଗୋସେଇ ମା ମୋତେ ଶିଖେଇଛନ୍ତି। ହେଲେ ଏମିତି ଗୋଟେ ଡାଙ୍ଗ, ଏ ଯୋଉ ନାକ ଚଣା ଗଛର ଏମିତି ଗୋଟେ ଡାଙ୍ଗ ଏମିତି ଭାଙ୍ଗିବେ। ଭାଙ୍ଗିକି ଏ ଯୋଉ ମୁନଟାକୁ ଟିକେ, ମାନେ ଏଇଟା ଯୋଉ ଦାଢୁଆ ରହୁଛି, ଆକୁ ଟିକେ ମାଖୁନା କରିଦେବେ। କରିକି ଆମର ଯୋଉ ଲାଇଫବୟ ସାବୁନ ଆସୁନି, ରଙ୍ଗ ସାବୁନ, ସେ ସାବୁନ ଟିକେ ଏଇଟା ଲଗେଇଲେ ଚିକିଣିଆ ହେଇଯିବ। ହେଲେ ସେ ପିଲାର ସେ ଗାଣ୍ଡିର ମୁହଁରେ ଦିଆହବ। ଦେଲେ ଗୋଟେ 2 ମିନିଟ ଭିତରେ ତା ଭିତରେ ଯେତେ ପୁରୁଣା ମଳ ଥିବ ସେଗୁଡ଼ା ସବୁ ସଫା ହେଇଯିବ, ବୁଝିଲ? ହେଲେ ଆମେ କ'ଣ ଚାରିଟା ରୋଗ ବିଷୟରେ ଜାଣିଲେ। ତାହେଲେ ମାଉସୀ, ତମକୁ କୋଟି କୋଟି ଧନ୍ୟବାଦ, ଆଉ ତମକୁ ଆଉ ଥରେ ପୁଣି ପ୍ରଣାମ କରୁଛି, ବୁଝିଲ? ତାହେଲେ ଭାଇମାନେ, ମୁଁ ଯୋଉ ଝୋଟି ଖୁଣ୍ଡା, ଏଇ ଯୋଉ ଝୋଟି ଖୁଣ୍ଡା ଗଛକୁ ନେଇକି ଯେଉଁ ଚାରିଟା ରୋଗ ବିଷୟରେ ମୁଁ କହିଲି ଏ ମାଉସୀଙ୍କ ମାଧ୍ୟମରେ, ଏଇଟା ନିରାଟ ସତ୍ୟ ଆଉ ସତ୍ୟତାର ସହିତ ମୁଁ ୟାକୁ କହିଛି। ଯେଉଁ ଭାଇ ଭଉଣୀମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ସାହି ପଡ଼ିଶା ସମସ୍ତଙ୍କୁ କୁହନ୍ତୁ। ଜୟ ଜଗନ୍ନାଥ।